ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ LIC Golden Jubilee Scholarship 2020, ଯାହାର କି ଲାଷ୍ଟ ଡେଟ୍ 31 ଡିସେମ୍ବର ରହିଛି ଏବଂ ଏହି ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପ୍ରୋସେସ୍ ଆମେ ଭିଡ଼ିଓ ବନେଇଥିଲୁ ଆପଣମାନଙ୍କ ପାଇଁ, ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା। ବହୁତ ସାରା ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଡାଉଟ୍ ରହିଛି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯାହା ସବୁ କମେଣ୍ଟ ରହିଛି, ତା'ର ଉତ୍ତର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟି ଟିକେ ଲଙ୍ଗ ହେଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। କହିବାକୁ ଗଲେ ଏ ଭିଡ଼ିଓଟି LIC golden jubilee ସ୍କଲାରସିପ୍ର ଡାଉଟ୍ କ୍ଲିୟର ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ମଧ୍ୟ ସେୟାର କରନ୍ତୁ, କାରଣ ଯେଉଁମାନେ ବି ଦଶମ ଏବଂ ଯୁକ୍ତ ଦୁଇ ପାସ୍ କରିଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି କାଇଣ୍ଡଲି ପହଞ୍ଚାନ୍ତୁ। 31 ଡିସେମ୍ବର ଭିତରେ ସେମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଫାଷ୍ଟ କମେଣ୍ଟ ରହିଥିଲା, ଶ୍ରାବଣୀ ଶତପଥୀ ନାମକ ଜଣେ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ, ମୁଁ DLD ପଢ଼ୁଛି, ମୁଁ ଆପ୍ଲାଏ କରିପାରିବି କି? ଦେଖନ୍ତୁ, DLD ପଢ଼ୁଥିବା ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। କେବଳ ଏଥିରେ ଦଶମ ପାସ୍ ଷ୍ଟୁଡେଣ୍ଟ, ଯେଉଁମାନେ 60% ରଖି ପାସ୍ ଆଉଟ୍ କରିଛନ୍ତି ଏବଂ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଯେଉଁମାନେ 60% ରଖି ପାସ୍ ଆଉଟ୍ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତେଣୁ DLD student ମାନେ ଆପ୍ଲାଏ କରିପାରିବେ ନାହିଁ, ଏଥିରେ ସେମିତି କିଛି ଫ୍ୟାସିଲିଟି ନାହିଁ। ପରବର୍ତ୍ତୀ କମେଣ୍ଟକୁ ଯିବା। Sir, I am general student, continue my study +3 second year, I can apply this scholarship? ନା, +3 ସେକେଣ୍ଡ ଇୟର୍ରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ କମ୍ପ୍ଲିଟଲି ଆପ୍ଲାଏ କରିପାରିବେ ନାହିଁ। କେବଳ ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ କି ଏଇ ବର୍ଷ +2 ପାସ୍ ଆଉଟ୍ କରିଛନ୍ତି, +2 ସେକେଣ୍ଡ ଇୟର୍ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ସରି, ଯେଉଁମାନେ +3ର ଏଇ ବର୍ଷ ନାଁ ଲେଖାଇଛନ୍ତି, ସେଇମାନେ ହିଁ ଆପ୍ଲାଏ କରିବେ। +3 ସେକେଣ୍ଡ ଇୟର୍ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। କମେଣ୍ଟକୁ ଯିବା। ସାର୍, 2016ରେ ଦଶମ ପାସ୍ ଏବଂ 2018ରେ 12th pass apply କଲେ ହେବ କି? Please reply sir. ଦେଖନ୍ତୁ, ଆପଣମାନେ ସେଠି ସେସନ୍ରେ ଯାଇ ଦେଖନ୍ତୁ, ଯଦି 2018-19 ପାଇଁ ଅଛି, ତାହେଲେ ଆପ୍ଲାଏ କରନ୍ତୁ। ନହେଲେ ପ୍ରାୟ ରିସେଣ୍ଟ ଇୟର୍ ପ୍ରତିବର୍ଷ ଏଟା ବାହାରୁଛି। ତେଣୁ ବେସିକାଲି କହିବାକୁ ଗଲେ 19-20 ଷ୍ଟୁଡେଣ୍ଟ ମାନେ ଏଥିରେ ହିଁ ପାର୍ଟିସିପେଟ୍ କରିପାରିବେ, 19-20ରେ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି। ଓକେ, ଆଉ ଜଣେ କମେଣ୍ଟ କରିଥିଲେ, ସାର୍, ମୋର 10thରେ 73% ଅଛି, ବଟ୍ 12thରେ 50% ଅଛି, +3 ଫାଇନାଲ୍ ଇୟର୍ ଏହି ସ୍କଲାରସିପ୍ ଆପ୍ଲାଏ କରିପାରିବି କି? ଦେଖନ୍ତୁ, କରିପାରିବେ ନାହିଁ, କାରଣ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟକୁ ଏଥିରେ ଆପ୍ଲାଏ କରିବାକୁ କୁହାଯାଇନି। କେବଳ ମାଟ୍ରିକ ପାସ୍ ଆଉଟ୍ କରିଥିବା 2020ରେ ଷ୍ଟୁଡେଣ୍ଟ ଏବଂ +2 ପାସ୍ ଆଉଟ୍ କରିଥିବା ଷ୍ଟୁଡେଣ୍ଟ 2020ର, ସେଇମାନେ କେବଳ 60% ରଖିଥିଲେ ପାସ୍ ଆଉଟ୍ ମାନେ ଆପ୍ଲାଏ କରିପାରିବେ। ଦେନ୍ ଆଉ ଗୋଟେ କମେଣ୍ଟ ଦେଖିବା। କେଉଁ ଆଡ୍ରେସ୍ ଦିଆହେବ, ପରମାନେଣ୍ଟ ଅର୍ ରେସିଡେଣ୍ଟ? ଦେଖନ୍ତୁ, ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ହିଁ ଦେବେ। ପରମାନେଣ୍ଟ ଆଡ୍ରେସ୍ ଯେଉଁଟା, ସେଇଟା ଦେବାକୁ ପଡ଼ିବ ଏ ସ୍କଲାରସିପ୍ରେ। ତାପରେ BEd କରୁଥିଲେ ଆପ୍ଲାଏ କରିହେବ କି? ଦେଖନ୍ତୁ, BEd କରୁଥିବା ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। କେବଳ +2 ପାସ୍ ଆଉଟ୍ ଏବଂ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ପରବର୍ତ୍ତୀ କମେଣ୍ଟକୁ ଯିବା। ସାର୍, ମୁଁ 10th mark fill up ପରେ 11th mark ଏବଂ 12th mark ମାଗୁଛି, ମୁଁ କ'ଣ ଫିଲ୍ଅପ୍ କରିବି? ମୋତେ କୁହନ୍ତୁ। ମୁଁ ଏଇ ଇୟର୍ 10th pass କରିଛି, ମୋର 11th ଏବଂ 12th mark ନାହିଁ, ମୁଁ କ'ଣ କରିବି? ଦେଖନ୍ତୁ, ଆପଣମାନେ 10th ଯେଉଁମାନେ ପାସ୍ କରିଛନ୍ତି, 10th ଦିଅନ୍ତୁ। +2ରେ ଆପଣମାନଙ୍କ ତ ପରୀକ୍ଷା ହେଇନି ଏପର୍ଯ୍ୟନ୍ତ, କିଛି ନାହିଁ। 10th pass mark ଦିଅନ୍ତୁ। ଯଦି ମାଗୁଛି, 11th mandatory ଭଳିଆ ମାଗୁଛି, ତାହେଲେ ଆପଣମାନେ ଓଭରାଲି 65% ଏବଭ୍ ମାର୍କ ଦିଅନ୍ତୁ। ଯଦି ମାଗୁଛି, +2 ଫାର୍ଷ୍ଟ ଇୟର୍ ଯଦି ମାଗୁଛି, ତାହେଲେ ଦିଅନ୍ତୁ। ତାପରେ ଜଣେ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ, ଟଙ୍କା ଫେରସ୍ତ ନିଆଯିବ କି? ନାଇଁ, ଏମିତି କିଛି ଟଙ୍କା ଫେରସ୍ତ କିଛି ସେ ବିଷୟରେ ନାହିଁ। ସାର୍, +2 ସେକେଣ୍ଡ ଇୟର୍ରେ ବ୍ୟାକ୍ ଲାଗିଥିବା ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, +2 ସେକେଣ୍ଡ ଇୟର୍ ଯେଉଁମାନେ ଫେଲ୍ ହେଇଯାଇଛନ୍ତି କି ବ୍ୟାକ୍ ଲାଗିଯାଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। Sir, I am government ITI student, but 10thରେ 57% apply କରିପାରିବି କି? ଦେଖନ୍ତୁ, 57% ହେବ ନାହିଁ, କେବଳ 60% ରଖିଥିବା ଷ୍ଟୁଡେଣ୍ଟ ହିଁ ଆପ୍ଲାଏ କରିପାରିବେ। ତେଣୁ 57 ହେବ ନାହିଁ। ଆଉ ଜଣେ କିଏ କହୁଛନ୍ତି ହେଉନି, ହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ସେ ଭିଡ଼ିଓ ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓଟି କମ୍ପ୍ଲିଟ୍ ଯଦି ଦେଖିଦେବେ, ତାହେଲେ ଆପଣମାନଙ୍କର ସମସ୍ତ step by step apply process ଜାଣିଯିବେ। ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କେଉଁ ଦୋକାନକୁ ଯିବାକୁ ପଡ଼ିବ ନାହିଁ କି ଅନଲାଇନ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଆଉ ଜଣେ କମେଣ୍ଟ କରିଥିଲେ, ରଶ୍ମିତା ବେହେରା, ସାର୍, ଅନଲାଇନ୍ରେ ଆପ୍ଲାଏ ହେବ କି? ଦେଖନ୍ତୁ, ଅନଲାଇନ୍ କମ୍ପ୍ଲିଟ୍ ଅନଲାଇନ୍ ହିଁ ଆପ୍ଲାଏ ହେବ, ଅଫଲାଇନ୍ରେ ହେବ ନାହିଁ। ନେକ୍ସଟ କମେଣ୍ଟକୁ ଯିବା। Sir, I am continue second year, but this scholarship required to second year mark. ଦେଖନ୍ତୁ, ଆପଣ ସେକେଣ୍ଡ ଇୟର୍ ପାସ୍ ଆଉଟ୍ ହେଇନାହାନ୍ତି, ତେଣୁ ଆପଣମାନେ ପାସ୍ ଆଉଟ୍ ହେଲା ପରେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ମାଟ୍ରିକ ପାସ୍ ଆଉଟ୍ ହେଇଥିବେ, +2 ଫାର୍ଷ୍ଟ ଇୟର୍ ଯେଉଁମାନେ ପଢ଼ୁଥିବେ ସେମାନେ ଆପ୍ଲାଏ କରିପାରିବେ ଏବଂ +2 ପାସ୍ ଆଉଟ୍ ହେଇଛନ୍ତି, +3 ପଢ଼ୁଛନ୍ତି, ସେଇମାନେ ଆପ୍ଲାଏ କରିବେ। +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ କମେଣ୍ଟକୁ ଯିବା। ସାର୍, ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟଙ୍କର ତ ଏକ୍ଜାମ୍ ହେଇନି। ହଁ, +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟଙ୍କ ଏକ୍ଜାମ୍ ହେଇନି, ସେମାନଙ୍କ ମାର୍କ କେଉଁଠୁ ଆସିବ? ତେଣୁ ସେମାନେ ମାଟ୍ରିକ ମାର୍କ ଦେଇକରି ଆପ୍ଲାଏ କରିବେ। ତ ନେକ୍ସଟ କମେଣ୍ଟକୁ ଯିବା। ସାର୍, +2 2016ରେ ପାସ୍ ଆଉଟ୍, ତାପରେ ସିଟି କରି କରି ଏବେ ଗ୍ରାଜୁଏସନ୍ ଆପ୍ଲାଏ କରିବା କି? ହଁ, ସିଟି କରିଛନ୍ତି, ଏବେ ଗ୍ରାଜୁଏସନ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ, କରିପାରିବେ। ଆଉ ଜଣେ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ, ସାର୍, ଆପ୍ଲାଏ କଲା ପରେ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ କି? ଦେଖନ୍ତୁ, ଆପ୍ଲାଏ କରେ କେଉଁଠି କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଆପଣମାନେ ଫର୍ମଟିକୁ ଯେତେବେଳେ ସବମିଟ୍ କରିଦେଲେ, କମ୍ପ୍ଲିଟ୍ ଫିଲ୍ଅପ୍ କରିକି ସବମିଟ୍ କଲେ, ଆପଣମାନେ ମେଲ୍କୁ ଯାଇ ଚେକ୍ କରିବେ। ଦେଖି ଆପଣମାନଙ୍କ ମେଲ୍ରେ ମେସେଜ୍ ଆସିଯାଇଥିବ ଯେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି ବୋଲି ମେଲ୍ ଆସିଥିବ, ରେଜିଷ୍ଟ୍ରେସନ୍ ID ଆଇଥିବ। ତେଣୁ କେଉଁଠି ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ ଏ ଫର୍ମକୁ। ଓକେ ସାର୍, ମନ୍ଥଲି ଇଏ ଆନୁଆଲ୍ ମିଳିବ? ଦେଖନ୍ତୁ, ଏଇ ସ୍କଲାରସିପ୍ଟା ଆପଣମାନଙ୍କୁ ଆନୁଆଲି ନୁହଁ, ଏଇଟା 3 ଇନଷ୍ଟଲମେଣ୍ଟରେ ମିଳିବ। ତିନିଟା ଇନଷ୍ଟଲମେଣ୍ଟରେ ଆପଣମାନଙ୍କୁ ପଇସା ମିଳିବ ଏଇ ସ୍କଲାରସିପ୍ରେ। ଆନୁଆଲ୍ ନୁହେଁ, ବର୍ଷକୁ ତିନିଥର ଆକାରରେ ଏଇ ଯେଉଁ 20,000 ଟଙ୍କା ଆପଣମାନଙ୍କୁ ତିନିଟା ଇନଷ୍ଟଲମେଣ୍ଟରେ ମିଳିବ। ଓକେ ସାର୍, ମୋର SEBC, ମୁଁ କ'ଣ କରିବି? ଦେଖନ୍ତୁ, SEBC ଯେଉଁମାନେ, ସେଟା OBCରେ ଆପଣମାନେ ସିଲେକ୍ଟ କରିବେ, ଅଦର ବ୍ୟାକୱାର୍ଡ଼ କାଷ୍ଟରେ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ନେକ୍ସଟ କମେଣ୍ଟ ଦେଖିବା। ସାର୍, ମୋବାଇଲରେ କେମିତି ଆପ୍ଲାଏ କରାଯାଏ, ପ୍ଲିଜ୍ ଟେଲ୍ ମି। ଦେଖନ୍ତୁ, ମୋବାଇଲ ଆପ୍ଲାଏ କରିବା ପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବନେଇ ସାରିଛୁ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ସେ ଭିଡ଼ିଓ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଟୋଟାଲି କହିଛି ଆପଣମାନଙ୍କୁ। ସେ ଭିଡ଼ିଓ ଦେଖିଲେ ଆପଣମାନେ ନିଜେ ମଧ୍ୟ ଆପଣମାନେ ନିଜ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ପରବର୍ତ୍ତୀ କମେଣ୍ଟକୁ ଯିବା। ଆପ୍ଲାଏ କଲା ପରେ କଲେଜରେ ଡକୁମେଣ୍ଟ ସବମିଟ୍ କରାଯିବ କି ସାର୍? ନାଇଁ, କଲେଜରେ କେଉଁ କଲେଜରେ ସେ ଡକୁମେଣ୍ଟ ସେଣ୍ଡ କରା ସବମିଟ୍ କରାଯିବ ନାହିଁ। ଡକୁମେଣ୍ଟ ଆପଣମାନେ ନିଜ ପାଖରେ ରଖିବେ, ଡକୁମେଣ୍ଟ କେଉଁଠି ଦେବାକୁ ପଡ଼ିବ ନାହିଁ। ସାର୍, ସବମିଟ୍ ହେଉନି, କ'ଣ କରିବୁ? ଦେଖନ୍ତୁ, ଯାହା ଫିଲ୍ଅପ୍ ମାଗୁଛି ତାହା ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ହିଁ ସବମିଟ୍ ନେବ, ନହେଲେ ସବମିଟ୍ ନେବ ନାହିଁ। କମ୍ପ୍ଲିଟ୍ ଫିଲ୍ଅପ୍ କରିବେ, ତାପରେ ଯାଇ ସବମିଟ୍ କରିବେ। ତେଣୁ ଆପଣମାନଙ୍କୁ ମୁଁ ବାରମ୍ବାର କହି ରଖୁଛି, ସେ ଭିଡ଼ିଓଟି ଯେଉଁ step by step apply process ରହିଛି, କମ୍ପ୍ଲିଟଲି ଦେଖନ୍ତୁ। କମ୍ପ୍ଲିଟଲି ଦେଖିଲେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେବ ଏବଂ ସେ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ, ରାଜ୍ୟରେ ପୁରା ଖେଳେଇ ଦିଅନ୍ତୁ, କାରଣ ସମସ୍ତ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ସେ ଭିଡ଼ିଓଟି ପହଞ୍ଚୁ। ଏବଂ ଆଉ ଖୁବ୍ ଅଳ୍ପ ଦିନ ରହିଛି ଆପ୍ଲାଏ, ତେଣୁ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ଲାଭବାନ ହୁଅନ୍ତୁ, ଆମର ଏଇ ପ୍ରୟାସ। ସାର୍, ସବମିଟ୍ ହେଉନି, କ'ଣ କରିବୁ? ସବମିଟ୍ ହେବ, କଲେ ହେବ। ଦେଖନ୍ତୁ, ଆଧାର କାର୍ଡ଼ ଦରକାର ନାହିଁ ସାର୍। ଦେଖନ୍ତୁ, ଆଧାର କାର୍ଡ଼ ଯଦି ସେଠି ଡକୁମେଣ୍ଟ ଦେଖନ୍ତୁ, ଆଧାର କାର୍ଡ଼ ମାଗୁଥିବ, ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ନମ୍ବର ମେ ବି ଦରକାର, ଆଧାର କାର୍ଡ଼ ଦେବେ। ବିଟେକ୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ କି ଆଉ 10th student? ଦେଖନ୍ତୁ, ବିଟେକ୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ବିଟେକ୍ ଷ୍ଟୁଡେଣ୍ଟ ଯଦି ଫାର୍ଷ୍ଟ ଇୟର୍ରେ ଆପଣମାନେ ପଢ଼ୁଛନ୍ତି, +2 ପରେ ବିଟେକ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ, ନହେଲେ ବିଟେକ୍ ସେକେଣ୍ଡ ଇୟର୍ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ। 10th ପରେ ବି ଯଦି ବିଟେକ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। 10thରେ 60% ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ କମେଣ୍ଟକୁ ଯିବା। ସାର୍, ମୋ +3 ଫାଇନାଲ୍ ଇୟର୍, ବଟ୍ ମୁଁ ପ୍ରଥମରୁ ଆପ୍ଲାଏ କରିନି, ମୁଁ ବର୍ତ୍ତମାନ ଆପ୍ଲାଏ କରିପାରିବି? ଦେଖନ୍ତୁ, +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ତ ମୋଟେ ଆପ୍ଲାଏ କରିପାରିବେ ନାହିଁ, ସେଭଳି ଏଥିରେ କୁହାଯାଇନି ଟର୍ମ ଆଣ୍ଡ କଣ୍ଡିସନରେ। କେବଳ +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଯେଉଁମାନେ ରିସେଣ୍ଟଲି +2 ପାସ୍ ଆଉଟ୍ ହେଇଛନ୍ତି, ସେଇମାନେ ଆପ୍ଲାଏ କରିବେ ଏବଂ 10th pass out କରିଥିବା ଷ୍ଟୁଡେଣ୍ଟ this year ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ କମେଣ୍ଟକୁ ଯିବା। ସାର୍, ST SC ପିଲାଙ୍କ ପାଇଁ କୌଣସି ପରସେଣ୍ଟ ସୁବିଧା ST SC ପିଲାଙ୍କର ଯେଉଁ ରିଲାକ୍ସେସନ୍ କଥା ସେ କହୁଛନ୍ତି, ସେମିତି କିଛି ଏଥିରେ କୁହାଯାଇନି। କେବଳ 60% ରଖିଥିବା ଷ୍ଟୁଡେଣ୍ଟମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ କମେଣ୍ଟକୁ ଯିବା। ସାର୍, PG admission କରିଛି, ଆପ୍ଲାଏ କରିପାରିବି କି? ଦେଖନ୍ତୁ, PG student apply କରିପାରିବେ ନାହିଁ। କେବଳ +2 ଆଉ 10th pass out student apply କରିପାରିବେ। ସାର୍, +2ରେ 44% ହେବ କି ନାହିଁ? Please reply me. ଦେଖନ୍ତୁ, 44% ହେବ ନାହିଁ, 60% ମିନିମମ୍ ମାଗିଛି। ନେକ୍ସଟ କମେଣ୍ଟକୁ ଯିବା। ସାର୍, ମୋର ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଇଛି 2019ରେ, so I can apply this scholarship? Please reply କରନ୍ତୁ ସାର୍। ଦେଖନ୍ତୁ, ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, PG student ଏଥିରେ ଆପ୍ଲାଏ କରିପାରିବେ ନାହିଁ। ମୁଁ ମୂଳରୁ କହି ଆସିଛି, କେବଳ 10th pass out ଏବଂ +2 pass out student apply କରିପାରିବେ। PG, BTech ଏଭଳି ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ସେଭଳି ସୁବିଧା ନାହିଁ। ଦେଖନ୍ତୁ, ସାର୍, +2 ଫାର୍ଷ୍ଟ ଇୟର୍ର ହେବ ନା ନାହିଁ? ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ହେବ, ଆପଣ 10th ଲେବୁଲରେ ଆପ୍ଲାଏ କରିବେ। +2 ଫାର୍ଷ୍ଟ ଇୟର୍ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଅଲରେଡ଼ି 10th pass out କରିଛନ୍ତି, ସେମାନେ ଆପ୍ଲାଏ କରିବେ। କିନ୍ତୁ ସେମାନେ 10th pass out mark ଦେବେ। ଯଦି +2 ଫାର୍ଷ୍ଟ ଇୟର୍ ମାର୍କ ମାଣ୍ଡାଟୋରି ମାଗୁଛି, ତାହେଲେ ଆପଣମାନେ ଅନୁମାନ କରି, ଆପଣମାନଙ୍କ ତ ପରୀକ୍ଷା ହେଇନି, ଅନୁମାନ କରି 60% ଏବଭ୍ ଦେଇଦେବେ, ହେଇଯିବ। ନେକ୍ସଟ କମେଣ୍ଟକୁ ଯିବା। Sir, I am studying +3 first year, so I can apply this scholarship? Yes, ତୁମେ +2, +3 first year ପଢ଼ୁଛ, ଆପ୍ଲାଏ କରିପାରିବ। ଯଦି +2ରେ ପାସ୍ ଆଉଟ୍ କରିଛନ୍ତି, 60% ରଖିଛନ୍ତି, ତାହେଲେ ଆପ୍ଲାଏ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ନେକ୍ସଟ କମେଣ୍ଟକୁ ଯିବା। Sir, +2 first year apply କରି ପାରୁ ତ? ନାଇଁ, +2 ଫାର୍ଷ୍ଟ ଇୟର୍ ଆପ୍ଲାଏ କରିପାରିବେ ମୁଁ କହିଛି। କେବଳ ଯେଉଁମାନଙ୍କର 10th pass out ହେଇଛି ଏବଂ ରିସେଣ୍ଟଲି +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। It is only for the fresher. ହଁ, ଦେଖନ୍ତୁ, ଫ୍ରେସର୍ ପିଲା ହିଁ ଆପ୍ଲାଏ କରିବେ। ଏଇ ବର୍ଷ ରିସେଣ୍ଟଲି ଯିଏ ପାସ୍ ଆଉଟ୍ ହେଇଛି, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା କମେଣ୍ଟ କ'ଣ ରହିଛି। Sir, any update related Biju ଯୁବ ସଶକ୍ତିକରଣ ଯୋଜନା? ଦେଖନ୍ତୁ, ଲାପଟପ୍ ଯୋଜନା ମେରିଟ୍ ଲିଷ୍ଟ ବର୍ତ୍ତମାନ ଆସିନି। ଆସିଲେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦିଆଯିବ। ଦେଖନ୍ତୁ, ନେକ୍ସଟ କମେଣ୍ଟକୁ ଯିବା। ଗ୍ରାଜୁଏସନ୍ ଲେବୁଲ୍ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଗ୍ରାଜୁଏସନ୍ ଲେବୁଲ୍ ହଁ, +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ତ +2 ଫାର୍ଷ୍ଟ ଇୟର୍ ଏବଂ +3 ଫାର୍ଷ୍ଟ ଇୟର୍ ଯେଉଁମାନେ, +3ଟା ଆପଣମାନେ ଗ୍ରାଜୁଏସନ୍ ଲେବୁଲ୍ ଯାଉଛି, ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟକୁ ଯିବା। ସାର୍, ଜେନେରାଲକୁ କେଉଁ କେଉଁ ସାର୍ଟିଫିକେଟ୍ ଦରକାର? ଦେଖନ୍ତୁ, ବିଶେଷ ସାର୍ଟିଫିକେଟ୍ ତ କିଛି ସେଠି ମାଗୁନି। ସାର୍ଟିଫିକେଟ୍ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ମେଲ୍ ଆକାରରେ ଆସିପାରେ ଯେ ଆପଣମାନେ ସାର୍ଟିଫିକେଟ୍ ସେଣ୍ଡ କରନ୍ତୁ। ବର୍ତ୍ତମାନ ତ କିଛି ସାର୍ଟିଫିକେଟ୍ ବିଶେଷ ମାଗୁନାହିଁ। ନେକ୍ସଟ କମେଣ୍ଟକୁ ଯିବା। ସାର୍, ମୋର 10thରେ 54 ଅଛି, ଏହି ବର୍ଷ +2 ପଢ଼ୁଛି, ମୋର କାଷ୍ଟ ST, apply କଲେ ହେବ କି ସାର୍? ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, 54% ରଖିଥିବା ଷ୍ଟୁଡେଣ୍ଟ ଆପ୍ଲାଏ କରିହେବ ନାହିଁ। ଏଠି ତ ମିନିମମ୍ 60% କହିଛନ୍ତି, ତେଣୁ 60% ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମୋର 2012ରେ 10th pass out, apply ହେଉନି। ଦେଖନ୍ତୁ, 2012ରେ ହେବନି, କେବଳ 19-20ରେ ଯେଉଁମାନେ ପାସ୍ ଆଉଟ୍ ହେଇଛି ସେମାନଙ୍କ ହେବ। ଅଦର ଇୟର୍ ପାସ୍ ଆଉଟ୍ ପିଲା କରିପାରିବେ କି ନାହିଁ? କରିପାରିବେନି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବା ଯାହାର, ସେ 2020ରେ ସେ ପକାଇ ପାରିବେ କି ସାର୍? ଦେଖନ୍ତୁ, ଗ୍ରାଜୁଏସନ୍ ଯେଉଁମାନେ 2000 ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ତ ଏଠି ଆଲାଉ ନାହିଁ। କେବଳ +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ, ଯେଉଁମାନେ +2 ପାସ୍ ଆଉଟ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। +3 କମ୍ପାର୍ଟମେଣ୍ଟରେ ଷ୍ଟୁଡେଣ୍ଟ ଆପ୍ଲାଏ କରିବେ ନା? ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ କମେଣ୍ଟକୁ ଯିବା। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟକୁ भी 60% रहना चाहिए? ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ଜେନେରାଲ୍ ହୁଅନ୍ତୁ କି ST, SC, OBC ଯାହା ବି ହୁଅନ୍ତୁ, ସେଠି ଟର୍ମ ଆଣ୍ଡ କଣ୍ଡିସନରେ କୁହାଯାଇଛି ମିନିମମ୍ 60% ରଖିଥିବା ପିଲା ହିଁ ଆପ୍ଲାଏ କରିବ। କୁ ଯିବା। +2 first year student apply କରିପାରିବେ କି? Yes, +2 first year student apply କରିପାରିବେ। They have recently passed matric, ତେଣୁ ସେ ଆପ୍ଲାଏ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ସାର୍, ମୁଁ 11th student, science stream, ମୁଁ ଆପ୍ଲାଏ କରିଲି, ବଟ୍ 12thର ମାର୍କସିଟ୍ ମାଗୁଛି। ଦେଖନ୍ତୁ, 11thରେ ଯଦି ପଢ଼ୁଛନ୍ତି, ଆପଣମାନେ ତ ଏକ୍ଜାମ୍ ହେଇନି, ଆପଣମାନେ 10th mark ଦିଅନ୍ତୁ ଏବଂ 11th mark ଆପଣମାନେ ସେଇଟା ଅନୁମାନ କରିକି ଦିଅନ୍ତୁ, ଏକ୍ସପେକ୍ଟେଡ଼୍ ଗୋଟେ ମାର୍କ ଦିଅନ୍ତୁ, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। I am PG student, can apply this? ନା, PG student apply କରିପାରିବେ ନାହିଁ। ନେକ୍ସଟ କମେଣ୍ଟକୁ ଯିବା। ଆପ୍ଲାଏ କଲା ପରେ କଲେଜରେ ଦେବାକୁ ପଡ଼ିବ କି ନାଇଁ? କଲେଜରେ ଦେବାକୁ ପଡ଼ିବ ନାହିଁ। ମୁଁ ଆଗରୁ କହିଛି ଆପଣମାନଙ୍କୁ, ଏଇଟା କିଛି କଲେଜ କେଉଁଠି ଦିଆଯିବ ନାହିଁ। ନେକ୍ସଟ ଦେଖିବା। ସାର୍, ଡିପ୍ଲୋମାଙ୍କର ଆପ୍ଲାଏ କରିହେବ ନା ନାହିଁ? ଦେଖନ୍ତୁ, ଡିପ୍ଲୋମା ଯଦି +2 ପରେ ଆପଣମାନେ ଡିପ୍ଲୋମା କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ diploma first year student apply କରିବେ, ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ କମେଣ୍ଟକୁ ଯିବା। ସାର୍, ସବମିଟ୍ କଲା ପରେ କ'ଣ କରିବୁ? ଦେଖନ୍ତୁ, ସବମିଟ୍ ହେଲା ପରେ ଆପଣମାନଙ୍କ ଫର୍ମ ଇଏ ହେଲା, ଆପଣମାନେ ମେଲ୍ ଚେକ୍ କରିବେ, ଆପଣମାନଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଛି ବୋଲି ମେଲ୍କୁ ମେଲ୍ ପଳେଇ ଆସିଥିବ। ଓକେ, ନେକ୍ସଟ କମେଣ୍ଟକୁ ଯିବା। Sir, +2 second year student enter 10th equivalent details or enter 11th equivalent details, enter 12th equivalent detail କେଉଁ ଫିଲ୍ଅପ୍ କରିବୁ? ଦେଖନ୍ତୁ, +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଆପଣମାନେ 10th ଏବଂ 11thର ଦିଅନ୍ତୁ। 12thରେ ଆପଣମାନେ ପରୀକ୍ଷା ହେଇନି, ଦେଲେ ଆପ୍ଲାଏ କରିପାରିବେ। ନେକ୍ସଟ କମେଣ୍ଟକୁ ଯିବା। ସାର୍, 12thରେ ବି 60% ରଖିଥିବା ଷ୍ଟୁଡେଣ୍ଟ ମାନେ ପକାଇ ପାରିବେ, ଅଦରୱାଇଜ୍ କରିପାରିବେ କି ନାହିଁ? 12thରେ 60% ଥିଲେ ପକାଇ ପାରିବେ। ଦେଖନ୍ତୁ, ହଁ, ଏଥିରେ କୁହାଯାଇଛି 12thରେ ଯେଉଁମାନେ 60% ରଖିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ କମେଣ୍ଟକୁ ଯିବା। 10th, 11th, 12th, ଦେଖନ୍ତୁ, ଗୋଟେ ଦେବାକୁ ପଡ଼ିବ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ 11thର ଦେଇଦେବେ, ଦଶମ ଦେବେ। 11thର ପରୀକ୍ଷା ତ ଆପଣମାନଙ୍କର ହେଇନି, 11th ଏକ୍ସପେକ୍ଟେଡ଼ ଦେବେ ଗୋଟେ ମାର୍କ, କିନ୍ତୁ 60% ଏବଭ୍ ହେଉଥିବା ଦରକାର ଏବଂ 10thର ପ୍ରପର୍ ଯେତିକି ମାର୍କ ରହିଛି, ସେତିକି ମାର୍କ ଦେବେ, 60% ଏବଭ୍ ହେଉଥିବା ଦରକାର। ନେକ୍ସଟ କମେଣ୍ଟ ଦେଖିବା କ'ଣ ରହିଛି। ସାର୍, ମୋର ଏ ବର୍ଷ +3 ସରିଲା ତ ମୁଁ ଆପ୍ଲାଏ କରିପାରିବି? +3 ସରିଲା, ଆପଣ ଆପ୍ଲାଏ କରିପାରିବେ ନାହିଁ। କମେଣ୍ଟକୁ ଯିବା। ସାର୍, 10thରେ 57% ମାର୍କ ରହିଥିଲେ ଆପ୍ଲାଏ କରିହେବ କି? ପ୍ଲିଜ୍ କୁହନ୍ତୁ। ନାହିଁ, ହେବ ନାହିଁ। କେବଳ 60% ରଖିଥିବା ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। Sir, I am BCA student, so which educational stream shall I select? BCA ଆପଣମାନଙ୍କର ସେଠି କୋର୍ସରେ ବୋଧେ BCA ଥିବ, ଆପଣମାନେ ଦେଖିବେ, ସେଇଠି ଆପଣମାନେ ସିଲେକ୍ଟ କରିବେ। ଓକେ, ନେକ୍ସଟ କମେଣ୍ଟକୁ ଯିବା। ସାର୍, ମୁଁ ଏବେ PG admission କଲି, ମୁଁ ଆପ୍ଲାଏ କରିପାରିବି କି ନାହିଁ? PG admission student totally apply କରିପାରିବେନି। ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, PG admission କରୁଛୁ, ଆପ୍ଲାଏ କରିପାରିବେ କି ନାହିଁ? ଆପ୍ଲାଏ କରିପାରିବେ ନାହିଁ। ତେଣୁ ସକ୍ସେସଫୁଲ୍ ଯେଉଁମାନଙ୍କର ସବମିଟ୍ ହେଇଯାଇଛି, ସେମାନେ ମେଲ୍ ଚେକ୍ କରିବେ, ମେଲ୍କୁ ସେମାନଙ୍କର ମେସେଜ୍ ପଳେଇଥିବ। ମେଲ୍କୁ ମେସେଜ୍ କଲା ପରେ ଯଦି ଆଉ କିଛି ପରବର୍ତ୍ତୀ ସମୟରେ ସେମାନେ ଡକୁମେଣ୍ଟ ଚାହିଁବେ, ଆପଣମାନେ ମେଲ୍ ଚେକ୍ କରିଥିବେ, ଆପଣମାନଙ୍କ ମେଲ୍କୁ ମେଲ୍ ଆସିବ ମଧ୍ୟ। ତେଣୁ ଆଉ ଗୋଟେ ବଡ଼ କଥା, ଯେଉଁ step by step apply process video ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଆପଣମାନଙ୍କ ମନରେ ଆଉ କିଛି ଡାଉଟ୍ ରହିବନି କି ସନ୍ଦେହ ରହିବନି। ଏବଂ ଆପ୍ଲାଇ କଲା ପୂର୍ବରୁ ସେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ନିଜେ ଦେଖିବା ସହିତ ନିଜର 10ରୁ 20 ସାଙ୍ଗସାଥୀଙ୍କୁ ସେ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସମସ୍ତେ ବେନିଫିଟ୍ ହୁଅନ୍ତୁ। ଆମର ଏ ପ୍ରୟାସ ଏଥିପାଇଁ ଭିଡ଼ିଓ କରାଯାଇଥିଲା, କେବଳ ସମସ୍ତଙ୍କୁ ଜଣାଇବା ପାଇଁ, ସମସ୍ତେ କିଭଳି LIC ସ୍କଲାରସିପ୍ରେ ପାର୍ଟିସିପେଟ୍ କରିବେ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଥିଲା। ତେଣୁ ଭିଡ଼ିଓଟି ଯଦି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବେ, ସମସ୍ତେ ଲାଭବାନ ହୋଇପାରିବେ, ତାହେଲେ ଆମର ଯେଉଁ ପ୍ରୟାସ ସାର୍ଥକ ହୋଇପାରିବ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ ପ୍ଲିଜ୍। ତେଣୁ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣମାନେ ସବୁବେଳେ educational related, job related update ପାଇବେ। କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।